କାଢ଼ ଏଇଟା। ଗୋଡ଼ଟା ସରୁ କଲେ ଦେଖେ, ଗୋଡ଼ଟା ଯେମିତି ଦେଖାଯିବ ସରୁଟା।
ଏଇଗୁଡ଼ା ହେଇଛି।
ଓହୋ ହୋ ହୋ। ହଁ, ଏ ଫଟୋ ଟୋଟାଲ ନେଲ।
ଆପଣ ପୁରା ନାଁଟା କହିବେ?
ଶିବ ବେହେରା।
ଏଇ ଯେଉଁ ଆପଣଙ୍କର ଅସୁବିଧାଟି ହେଇଛି, ପ୍ରଥମେ କେଉଁ ଡକ୍ଟର ପାଖକୁ ଯାଇଥିଲେ କନସଲ୍ଟ କରିବା ପାଇଁ?
ଜିତେନ୍ଦ୍ର କୁମାର ରାଉତ, CDA 7 number.
Doctor Jitendra Kumar Raut, CDA କଟକ sector 7ରେ।
ତାଙ୍କ କ୍ଲିନିକ୍ ଅଛି ସେଠି।
କ୍ଲିନିକ୍ ଅଛି। ତ ସେ ଦେଖିଲା ପରେ ଆପଣ କ'ଣ କହିଲେ?
ମୁଁ ତାଙ୍କ କହିଲେ ପିଲା ସାଙ୍ଗେ କଥା ହେବ। ପିଲାଙ୍କ ସାଙ୍ଗେ କଥା ହେଲା ବେଳକୁ ପିଲା କହିଲେ, ତମର କାର୍ଡ଼ ଅଛି, ବିଏସ୍କେୱାଇ କାର୍ଡ଼? ମୁଁ କହିଲି ହଁ। କହିଲେ ତାହେଲେ ଦିଅ। ମୁଁ ସେଠୁ ଦେଲି। କହିଲେ ଆଜି ଚାଲ, ଆଡ଼ମିସନ୍ ହେଇଯିବ। ମୁଁ କହିଲି ଆଜି ତ ମୁଁ ଆଜି ଆସିଛି, ଆଜି ମୁଁ ପ୍ରିପେୟାର ହେଇକି ଆସିଛି, ଆଜି ହେବ? କହିଲି ନା ନାଇଁ, ତମେ କାର୍ଡ଼ଟା ଦେଇଦିଅ ଆଉ ଘରକୁ ଟିକେ। ମୁଁ କହିଲି ଘରେ କେହି ଆସିନାହିଁ, ସାଙ୍ଗର ମୋର ଆସିଛି, ଆଜି କ'ଣ ହେଇପାରିବ? ନା ତମକୁ କାଲି ଖବର ଦେବେ, କାଲି ଇଏ କରିବ। ମୁଁ କହିଲି କେଉଁଠି ହେବ? ନା ଭୁବନେଶ୍ୱର। ମୁଁ କହିଲି କଟକ ଆମର ପାଖ ହେବ, କଟକରେ କରୁନ ଭଲ ହେବ। ନାଇଁ ସାର୍, ଭୁବନେଶ୍ୱର ଦେଖୁଛନ୍ତି। ଆଉ ମୁଁ କହିଲି ହଉ। ତାପରଦିନ ଆମେ ଶୈଳଶିବାରେ ଗଲୁ। ସେଠୁ ଇଏ କଲା ପରେ ତା ମୋତେ ସେଠୁ କହିଲେ ତୁମେ ଆଡ଼ମିସନ୍ ହେଇଯାଅ। ଆଉ ମୁଁ କହିଲି ହଉ। ଆଡ଼ମିସନ୍ ସେଠୁ ହେଲି। ଆଡ଼ମିସନ୍ ସେଠୁ ମୋତେ କହିଲେ ସବୁ ପରୀକ୍ଷା ଫରୀକ୍ଷା ସବୁ କରିବ। ମୁଁ କହିଲି ପରୀକ୍ଷା, ମୁଁ କାର୍ଡ଼ ଦେଇଛି, ପରୀକ୍ଷା କ'ଣ କରିବି? ନାଇଁ, ତମ କାର୍ଡ଼ ନା ହାତରୁ ପଇସା ଖର୍ଚ୍ଚ ହେବ। ହାତରୁ ଖର୍ଚ୍ଚ କଲି, ପରୀକ୍ଷା ଫରୀକ୍ଷା କଲି। ଶନିବାର ଦିନ ମୋତେ କହିଲେ ତମେ ଆଉ
ଆପଣ ଯେଉଁ ପରୀକ୍ଷା କରିବା ପାଇଁ ହାତରୁ କେତେ ଟଙ୍କା ଖର୍ଚ୍ଚ କଲେ?
ହାତରୁ ଖର୍ଚ୍ଚ କଲି 14-15 ହଜାର ଟଙ୍କା ଖର୍ଚ୍ଚ।
15,000 ଟଙ୍କା। ମାନେ ବିଏସ୍କେୱାଇ କାର୍ଡ଼ରେ ଆପଣ ତା ପୂର୍ବରୁ 15 ଟଙ୍କା ଟେଷ୍ଟିଂ ପାଇଁ ଖର୍ଚ୍ଚ କଲେ। ତାପରେ?
ତାପରେ ସେ ସେଠୁ ମୋତେ କହିଲେ ଆଉ ଆଜି ତ ଶନିବାର, ତମର ଇଏ କ'ଣ ତମର ବିପି ପୁରା ହାଇ ହେଇଯାଇଛି। ମୁଁ କହିଲି ମୋର ବିପି ନାହିଁ। ମୁଁ କହିଲି ଟିକେ ଟେନସନ୍ ଅଛି ବୋଲି ବିପି ହେଇଯାଇଛି। ତମେ ଗୋଟେ କାମ କର, ସୋମବାର ଦିନ ଆସ। କିନ୍ତୁ ଆସିଲା ମୋର ଗୋଟେ ସାଙ୍ଗ ସେଠି ଭେଟ ହେଲା। କହିଲା କୁଆଡ଼େ ଆସିଥିଲେ? ମୁଁ କହିଲି ଏମିତି ଏମିତି ଆଉ ଆସିଥିଲି ଏଠିକି କିମ୍ସ। ନା କ'ଣ କରୁନୁ? କହିଲେ ଆଜି ଏଠି ଫେରେଇ ଦେଉଛନ୍ତି। ସେ ସେଠୁ କଥାବାର୍ତ୍ତା କରି କହିଲା ଗୋଟେ କାମ କର, ତାକୁ ଆଜି ଆଡ଼ମିସନ୍ କର, ସେ ଏତେ ବାଟରୁ ଆସିଛି, ଆଡ଼ମିସନ୍ କରୁନ। ଗୋଟେ ଆଡ଼ମିସନ୍ କରିଦେଲେ। କରିକି ତାପରେ ମୁଁ ରହିଲି। ରହିଲା ପରେ ସୋମବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ମୋତେ ସେଠୁ କହିଲେ ଆଉ 9:30 ବେଳକୁ ମୋତେ ସେଠୁ ନେଇଗଲେ ଓଟି ଭିତରକୁ। ଓଟି ଭିତରକୁ ସେଠୁ ମୋତେ କହିଲେ ତମର କ'ଣ ହେବ ଜାଣିଛ? ମୁଁ କହିଲି ହଁ ଜାଣିଛି ବା। କହିଲେ, କ'ଣ ହେବ? ମୁଁ କହିଲି ବାୟୋପ୍ସି ହେବ। ନା ନା, ବାୟୋପ୍ସି ତମର ହେବନି, ତମ ମେଜର ଅପରେସନ୍ ହେବ।
ମାନେ ଆପଣଙ୍କୁ ଡକ୍ଟର କହିଥିଲେ ବାୟୋପ୍ସି କରିବା ପାଇଁ?
ହଁ।
କିନ୍ତୁ ସେଠି ତାଙ୍କ ପିଲା କହିଥିଲେ, କିନ୍ତୁ ସେଠି ଗଲା ପରେ ଆପଣଙ୍କୁ ମେଜର ଅପରେସନ କରିଦେଲେ।
ପିଲା କହିଥିଲେ। ମେଜର ଅପରେସନ୍।
ଆପଣଙ୍କୁ ଜଣେଇ ନାହାନ୍ତି?
ନା। ସେଠୁ ମୋତେ କହିଲେ ତମର କ'ଣ ହେବ ଜାଣିଛ? ମୁଁ କହିଲି ହଁ ଜାଣିଛି ନା, କ'ଣ ହେବ? ମୁଁ କହିଲି ବାୟୋପ୍ସି ହେବ। ନାଇଁ, ତମ ମେଜର ଅପରେସନ୍ ହେବ। ଏତିକି ତ ଜାଣିଛ, କି ଜାଣିନି।
ତ ଆପଣଙ୍କୁ ସେଇଟା ଆନାସ୍ଥେସିଆ ଦେଲା ପରେ ଆପଣ ଜାଣିନାହାନ୍ତି କିଛି, ତାପରେ ଆପଣ ମେଜର ଅପରେସନ କରିଛନ୍ତି।
ତାପରେ ମୁଁ ଆସିଲି ସେନ୍ସ ଆସିଲା, ମୁଁ ଦେଖିଲା ବେଳକୁ ଅପରେସନ୍ ହେଇଯାଇଛି। ଆଉ ସେଠୁ ଡକ୍ଟର ତାଙ୍କର ଆସିକି ମୋତେ ରାଉଣ୍ଡିଂରେ ବେଶୀ ଦେଖନ୍ତିନି, ବୁଲିବାକୁ ଯାଆନ୍ତି। ତାପରେ ମୁଁ ଡିସଚାର୍ଜ ହେଇକି ଆସିଲି। ଡିସଚାର୍ଜ ହେଇକି ଗୋଟାଏ ଦିନ ଭଲ ଲାଗିଲା, ତାପରଦିନ ପ୍ରବଳ ବିନ୍ଧା ହେଲା। ଆଉ ମୁଁ ବସି ପାରିଲିନି। ସେଠୁ ସାର୍ଙ୍କ କତିକି ଆମେ ସେଠୁ ଗଲୁ। ମୁଁ ସାର୍, ବିନ୍ଧା ହେଉଛି ପ୍ରବଳ, ଆଉ ବସିପାରୁନି, କ'ଣ ଅପରେସନ୍ ହେଲା, ଇଏ ହେଲା? ନା ନାଇଁ, ତୁମ ରିପୋର୍ଟଟା ଆସିଛି ତ ଭଲ ଆସିଛି, ଆଉ ରିପୋର୍ଟ କିଛି ନାହିଁ, ଆଉ ତମର ମୁଁ ଅପରେସନ୍ ଠିକ୍ କରିଛି।
ମାନେ ସିଏ ଯେତେବେଳେ ବାୟୋପ୍ସି କରିନାହାନ୍ତି, ଡାଇରେକ୍ଟ ଅପରେସନ କଲେ କ'ଣ ପାଇଁ?
ଅପରେସନ୍ କରିଦେଲେ, ମୁଁ ଜାଣିନି।
ଜାଣିନାହାନ୍ତି?
ନା।
କ'ଣ ପାଇଁ ଅପରେସନ ଆପଣଙ୍କୁ ଜଣେଇ ନାହାନ୍ତି?
ନା, ମୋତେ ଖାଲି କହିଲେ ତମ ମେଜର ଅପରେସନ୍ ହେବ।
ମେଜର କ'ଣ ମୋର ପ୍ରୋବ୍ଲେମ ହେଇଛି ବୋଲି କିଛି କହିଲେନି?
ନା।
ଓକେ, ତ ବର୍ତ୍ତମାନ ତାପରର ଘଟଣା କ'ଣ ଘଟିଲା?
ତାପରେ ସେଠୁ ମୁଁ ଗଲି, ତାଙ୍କ ଥରେ ଗଲି। ମୁଁ କହିଲି ସାର୍, ବିନ୍ଧା ପ୍ରବଳ ହେଉଛି, ମୁଁ ବସି ଉଠି ପାରୁନି। ସେଠୁ ଲେଖିଦେଲେ ଟିଭି ଔଷଧ। କହିଲେ ତମେ ତ ବାହାରୁଛି ଟିଭି କି ଟ୍ୟୁମର ଡାଉଟ୍ ବାହାରୁଛି, ତମେ ଟିଭି ଔଷଧ
ମାନେ ଡାଉଟ୍ କରୁଛନ୍ତି, ରିପୋର୍ଟରେ ବାହାରିନି ଟିବି, ସେ ଡାଉଟ୍ କରି ଦଉଛନ୍ତି।
ଡାଉଟ୍ ନାଇଁ, ବାହାରୁଛି ଟିଭି କି ଟ୍ୟୁମର ଡାଉଟ୍, ପ୍ରଶ୍ନ ଅଛି, ଚିହ୍ନ ଅଛି। ସେ ସେଠୁ କହିଲେ ଗୋଟେ କାମ କର, ତମ ଡାଉଟ୍ ଟିଭି କି ଟ୍ୟୁମର, ତମେ ଟିଭି ଔଷଧ ଖାଅ।
ଖାଅ।
ମୁଁ ସେଠୁ ଖାଇଲି। ଖାଇବା ପରେ ପୁଣି ପ୍ରବଳ ବିନ୍ଧା ହେଲା। ପୁଣି ଗଲି। ମୁଁ କହିଲି ସାର୍, ଆଉ ବିନ୍ଧା ନା ତମ 10% ହେଲେ ତମ 100% କଥା କହୁଛି। ଆଉ ମୁଁ ସାର୍, ବିନ୍ଧାଟା ହେଉଛି, ମୁଁ କହିବି କ'ଣ 100%? ନା ତମେ ଗୋଟେ କାମ କର।
ମାନେ ସେଇ ଡକ୍ଟର ଜିତେନ୍ଦ୍ର ରାଉତ
ଡକ୍ଟର କହିଲେ। ସେଠୁ କହିଲେ ତମେ ଗୋଟେ କାମ କର, କିମ୍ସ ଯାଅ, ତମର ଯେଉଁ ବାୟୋପ୍ସି ହେଇଥିଲା ସେଇଟା ସେଠି ଅଛି, ତମେ ଗୋଟେ କାମ କର, ଉତ୍କଳରେ ନେଇକି ଦେଇଦେବ। ସେଠୁ ଆମେ ସେଠୁ ପୁଣି ଗଲୁ, ସେଠି ଉତ୍କଳରେ ଦେଇକି ଆସିଲୁ। ଉତ୍କଳରେ ସେଠୁ କିଛି ସେଇ ଟିଭି କି ଟ୍ୟୁମର ଡାଉଟ୍ରେ ବାହାରିଲା। ସେଠୁ ମୋତେ କହିଲେ ଗୋଟେ କାମ କର, ତମେ କଣ୍ଟିନ୍ୟୁ ଟିଭି ଔଷଧ ଖାଅ। ସେଠୁ ଖାଇଲା ପରେ ବେଶୀ ଯେମିତି ହେଲା, ମୁଁ ସେଠୁ ଗଲି ଆମ ମିସେସର ଆଉ ଆମ ପିଇସି ପୁଅ ଜଣେ ହେବେ, ସେ ସେଠୁ ଗଲେ ସାର୍ଙ୍କ କତିକି। କି ସାର୍, କ'ଣ ଆଉ ଇଏ କରୁଛନ୍ତି, ଘରୁ ଉଠି ବସି ପାରୁନାହାନ୍ତି, ଆପଣ କିଛି ଇଏ କରୁନାହାନ୍ତି, କ'ଣ କେମିତି କ'ଣ କରିବା, ସେ ତ ଭଲ ହେଉନାହାନ୍ତି, କ'ଣ କରିବା? ନା ନାଇଁ, ତାଙ୍କର ବିନ୍ଧା ପ୍ରବଳ ହେଉଛି। ଆଉ ତୁମେ ଯେଉଁ କହୁଛ, ନାଇଁ ସେ ମିଛରେ ନା ମିଛରେ ସାର୍ କ'ଣ ସେ କହନ୍ତି ମିଛରେ ହେଉଛି? ଆଉ ମୁଁ ହାତରୁ ଖର୍ଚ୍ଚ କରିବି ନା ଆପଣ ହାତରୁ ନା, ମୁଁ 5000 ଟଙ୍କା ହାତରୁ ଖର୍ଚ୍ଚ କରିକି ତାଙ୍କର କରିଛି। ଏତିକି କହିଲେ ସେଠୁ ଆଇଲି। ତାପରେ ମୁଁ ସେଠିକି ଗଲି, ମୁଁ ଅଲଗା ଆଡ଼େ ଦେଖିଲି, ଅଲଗା ଆଡ଼େ ଦେଖିଲି, ବିନ୍ଧା ଔଷଧ ହେରିକା ଖାଇକି ଖାଇ ଖାଇକି ବେଶୀ ହେଲା।
ଅଲଗା କୋଉ ଡକ୍ଟର ପାଖକୁ ଗଲେ ପୁଣି?
ଅଲଗା ଯାଇଛି ଆମର ଚାଣକ୍ୟ ଗଲି।
ଚାଣକ୍ୟ। ଚାଣକ୍ୟରେ କ'ଣ କହିଲେ ସେ?
ଚାଣକ୍ୟ ଦେଖିଲା ବେଳକୁ ସେଠୁ କହିଲେ ତମର ଗୋଟେ କାମ କର, ଟିବି ଇଏ ହେଇଛି। ସେଠୁ ଏସ୍ସିବି ପଠେଇଲେ। ଏସ୍ସିବିରେ ସେଠୁ ପରୀକ୍ଷା ପରୀକ୍ଷା କଲେ, ଟିବି
ନାହିଁ।
ତାପରେ ଗଲି।
ଚାଣକ୍ୟ ସିଏ ଆଉ କିଛି କଲେନି, ଡାଇରେକ୍ଟ ରେଫର କରିଦେଲେ ଏସ୍ସିବି ଯାଅ।
କହିଲେ ପରୀକ୍ଷା ହେଲା, କହିଲେ ଟିବି ତମର ଡାଉଟ୍, ଟିବିଟା ବାହାରୁଛି।
ହୁଁ ହୁଁ
ସେ ସବୁ ସେଠି ଗଲି, ପୁଣି ଗଲି ଆର୍ ଏନ୍ ସାହୁ।
ଆର୍ ଏନ୍ ସାହୁ।
ମହାନଦୀ ବିହାର।
ମହାନଦୀ ବିହାର।
ହଁ, ସେଠି ସେଠୁ ସେ ଦେଖିଲେ ସାର୍, ସେଠୁ କହିଲେ ମୋତେ ଗୋଟେ କାମ କର, ତମେ ଗୋଟେ କାମ କର, ପେଟ୍ ସ୍କାନ୍ କର। ପେଟ୍ ସ୍କାନ୍ କଲେ ଜଣା ପଡ଼ିଯିବ କ୍ଲିୟରଟା କ'ଣ ହେଇଛି। ମୁଁ ପେଟ୍ ସ୍କାନ୍ ସେଠୁ କଲି। ପେଟ୍ ସ୍କାନ୍ରେ କିଛି ବାହାରିଲାନି।
ପେଟ୍ ସ୍କାନ୍ କିଛି ବାହାରିଲାନି।
ତାପରେ ଗଲି ମନମୋହନ ଧୀର, ଯେଉଁ ମହାନଦୀ ବିହାର, ସିଏ ସେଠୁ ବିନ୍ଧା ଫିନ୍ଧା ଔଷଧ ଦେଲେ, ସେଠୁ କମିଲା ଟିକେ। ସେ ଫୋନ୍ ଦେଖିଲା ସେ ବିନ୍ଧା ହେଲା। ଏମିତି ହେଇକି ସେଠୁ ଲାଷ୍ଟକୁ ଗଲି ଏମ୍ସରୁ ଆମେ ଫେରୁଛୁ, ସେ ମ୍ୟାଡ଼ାମ୍ କହିଲେ ଗୋଟେ କାମ କର, ତୁମେ ଯେଉଁ ଏତେ ବିନ୍ଧା ହେଉଛି, ପଟିଆରେ ଗୋଟେ ମ୍ୟାଡ଼ାମ୍ ଦେଉଛନ୍ତି ଔଷଧ, ସେଠି ପୁରା ଭଲ ହେଇଯିବ ମାଗଣାରେ, ମାନେ ବିନ୍ଧାଟା କମିବ। ସେଠୁ ଆମେ ମଣ୍ଟୁ ହେରିକା ଗଲୁ ସେଠି ପଟିଆ, ପଟିଆରେ ଔଷଧ ନେଇଗଲୁ। ସେ ପଟିଆ ସେଠୁ ସେ ମ୍ୟାଡ଼ାମ୍ କହିଲେ ଗୋଟେ କାମ କର, ତୁମେ ଉତ୍କଳରେ ଆଡ଼ମିସନ୍ ହେଇଯାଅ, ତୁମେ ଯେଉଁ କହୁନ ଯେଉଁ ବାୟୋପ୍ସି ଛୋଟିଆଟା ସେଇଠି ହେଇପାରିବ, ସେ ମେସିନ୍ ଅଛି ଛୋଟିଆଟା, ସେ ସେଇଠି କରେଇଦେବେ। ସେଇଠୁ ଆମେ ସେଠୁ ଉତ୍କଳରେ ଆଡ଼ମିସନ୍ ହେଲୁ। ଉତ୍କଳରେ ଆଡ଼ମିସନ୍ ହେଲା ପରେ ପରୀକ୍ଷା ରିପୋର୍ଟରେ ସେଠୁ ବାହାରିଲା ଯେ ଇଏ ହେଇଛି କ୍ୟାନ୍ସର ହେଇଛି, ଯେଉଁ ଇଏ ହେଇଥିଲା not bolt ଯେଉଁ ଦିଆହେଇଥିଲା ସେଇଠି ଟିକେ ଖାଇଛି ଆଉ।
ତାମାନେ ଉତ୍କଳ ହିଁ ଧରିଲା ପ୍ରୋବ୍ଲେମଟା କ'ଣ ହେଇଛି। ଏଣୁ ଯେଉଁଠି ଅପରେସନ୍ ସେ କରିଥିଲେ, ସେ ଅପରେସନ୍ ଯେଉଁ କଲେ, ଯେଉଁ not bolt ଦେଇଥିଲେ, ସେ not bolt ଜାଗାରୁ ହିଁ ବାହାରିଲା।
ବାହାରିଲା।
ବାୟୋପ୍ସି କରିଥିଲେ ଆଗରୁ ଜଣା ପଡ଼ିଥାନ୍ତା।
ଜଣା ପଡ଼ିଥାନ୍ତା। ସିଏ କହିଲେ ତ ହେଲା ପରେ କିଛି ରିପୋର୍ଟ କିଛି ବାହାରିନି, ଟିବି କି ମୋର ଡାଉଟ୍ ହେଲା।
ତାହେଲେ ବର୍ତ୍ତମାନ ଏଇଭଳିଆ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ଆପଣଙ୍କର ପାଦରେ ଚାଲି ପାରୁନାହାନ୍ତି?
ଗୋଡ଼ ଲାଗୁନି ତଳେ।
ଏଇଟା ଗୋଡ଼ ଲାଗୁନି, ଏମିତି ଶୋଇକି ରହୁଛନ୍ତି। ତାପରେ ଏଇ ଆଚାର୍ଯ୍ୟ ହରିହରକୁ ରେଫର କିଏ କଲେ?
ରେଫର କ'ଣ, ମୁଁ ଯାଇଥିଲି ଉତ୍କଳ ଯେଉଁ, ମୁଁ କହିଲି ଦୂର ବାଟ ହଉ, ଡେଲି କାରରେ ଗଲାବେଳକୁ ବହୁତ ଖର୍ଚ୍ଚ ହଉ ସେଠି ଏତେ ବାଟ। ତାପରେ ଘରୁ ଟେକିକି ନେଇଗଲା ବେଳକୁ, ରୋଡ଼ରୁ ଟେକିକି ନେଲା ଜଣେ ଟେକିକି ନେଇପାରୁନି, ପୁଣି ଓହ୍ଲେଇକି ପୁଣି ଟେକିକି ନେଇକି ଯାଉଛି। ମୁଁ କହିଲି ନାଇଁ, ଆମ ପାଖ ହବ ଏଇଠି, ସେଠୁ ଆଡ଼ମିସନ୍ ଏଇଠି ହେଇଗଲୁ ଆଉ।
ବର୍ତ୍ତମାନ ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ତମର ଇଏ ଲାଇଟ୍ ପଡ଼ିଲା ପରେ ତମ କ୍ଲିୟର ହେଇଯିବ ସବୁ ଆଉ।
କ୍ଲିୟର ହେଇଯିବ।
ଗୋଡ଼ ହରିକା ଚାଲିବ, କ୍ଲିୟର ହବ ଆଉ।